ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କ 29ତମ ସ୍ୱପ୍ନ ମାନସିକ ମେଳା ଅନୁଷ୍ଠିତ। ଗଞ୍ଜାମ ବେଲଗୁଣ୍ଠାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କ 29ତମ ସ୍ୱପ୍ନ ମାନସିକ ମେଳା ଅନୁଷ୍ଠିତ ମହାସମାରୋହରେ ହୋଇଯାଇଛି। ଏହା ସ୍ୱପ୍ନାଦେଶ ମାନସିକ ମେଳା ପ୍ରତିଷ୍ଠାତା ମହେଶ୍ୱର ପତି ଓରଫ ମଇନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ପୂଜକ ଭାବେ ପ୍ରସନ୍ନ କୁମାର ପତି ଦାୟିତ୍ୱ ବଣ୍ଟନ କରି କାର୍ଯ୍ୟ ସମାପନ କରିଛନ୍ତି। ଆଜି ସକାଳେ ଠାକୁରଙ୍କ ମହାସ୍ନାନ କରାଯାଇ ପୂଜା ଆରମ୍ଭ କରାଯାଇଥିଲା। ଯଜ୍ଞ ଆରମ୍ଭ, ପୂର୍ଣ୍ଣାହୁତି, ବେଢ଼ା ପରିକ୍ରମା, 108 ଆଳତୀ ଅନୁଷ୍ଠିତ ହୋଇଥିଲା। ରାତ୍ର 7 ଘଣ୍ଟା ସମୟରେ ସପନ ମାନସିକ ମେଳା ଆରମ୍ଭ ହେବା ସହିତ ମାନସିକ ଧାରିକ ସମେତ ପ୍ରାୟ 8ରୁ 10 ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ଅବସରରେ ଠୁମକି ଖମ୍ବେଶ୍ୱରୀ ଲୋକକଳା ନାଟ୍ୟ ସଂଘର ନବରଙ୍ଗ ଗାହାଣୀ ଗଣ୍ଠି, ନଳବଣ୍ଟା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଲୋକକଳା ନାଟ୍ୟ ସଂସଦର ପ୍ରହ୍ଲାଦ ନାଟକ, ଚକା ତେନ୍ତୁଳି, ଉଜ୍ଜଳେଶ୍ୱରୀ ନାଟ୍ୟକଳା ସଂସଦର ଭାରତ ଲୀଳା, ବଡ଼ କୋଦଣ୍ଡା ଶ୍ରୀ ମା ଜଗତଜନନୀ କଣ୍ଠେଇ ଥିଏଟର ମଞ୍ଚସ୍ଥ ହେବା ସହିତ ମନ୍ଦିର ବେଢ଼ା ମଧ୍ୟରେ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଜି ବେଲଗୁଣ୍ଠା ସହର ଉତ୍ସବ ମୁଖର ହୋଇଉଠିଥିଲା। ଭକ୍ତମାନେ ସକାଳେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନରସିଂହଙ୍କ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଛି। ଆଜିର କାର୍ଯ୍ୟକ୍ରମରେ ଯାଚକ ଭାବେ ହରପ୍ରସାଦ ପାଣିଗ୍ରାହୀ ଏବଂ ତାଙ୍କ ସହଧର୍ମିଣୀ କଳ୍ପନା ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟ ପୂଜକ ପ୍ରସନ୍ନ କୁମାର ପତି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ପ୍ରକାଶ ଥାଉକି, 29 ବର୍ଷ ପୂର୍ବେ ମାନେଶ୍ୱର ପତିଙ୍କୁ ଏହି ମେଳା ପାଇଁ ସ୍ୱପ୍ନାଦେଶ ହୋଇଥିଲା। ସେହି ଦିନଠାରୁ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଏଠାକୁ ଆସି ମାନସିକ କରି ପୂଜାର୍ଚ୍ଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ଜିତେନ୍ଦ୍ର କୁମାର ସୁବୁଦ୍ଧି, କମଳାପତି, ମନୋରଞ୍ଜନ ପାଣିଗ୍ରାହୀ ଏବଂ ବଳରାମ ମହାରଣାଙ୍କ ସମେତ ବହୁ ବ୍ୟକ୍ତି ଓ ଗ୍ରାମବାସୀ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।